Good morning. କାଳୁ ଗୋଲୁ ଏଠି କ'ଣ କରୁଛନ୍ତି? ବଦମାସି କରୁଛନ୍ତି, ଆଉ କ'ଣ କରିବେ ସିଏ? ବାବା ଏବେ ଗଲେ ହିରୋକୁ ଡାକିବାକୁ। ହିରୋ ଆମର କାଲି ଆସିଲେ। ହଁ, ତ ଇଏ ବର୍ତ୍ତମାନ ଖୁସିରେ ଟିକେ ବୁଲି ବୁଲି କରୁଛି, ଆଉ କ'ଣ, ଘୁମି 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 ବାବା ନା। ଟିକେ ଆମେ ଏଇ ଗେଟ୍ଟି ଦେଇଦେବା, ଦେଇଦେଲେ ସେ ଠିକ୍ ହେବ, ନହେଲେ ନା। ମୁଁ ଦେଇଦେଲି ଏଇ ଗେଟ୍ଟି। ଯେତେବେଳେ ବାବା ହିରୋକୁ ଡାକିକି ଆଣିବେ, ସିଏ ପୁରା ଅତିରିକ୍ତ ବଦମାସି କରିବେ, ଆଉ ମାନେ ତଳେ ଯାଇକି ଡିଆଁ ହୁମ୍ପା ମାରିକି ମାନେ ଥାଆନ୍ତୁ ଅବିକା। ହଁ, ବାବା ଯାଇଛନ୍ତି ବା ଆଣିବା ପାଇଁ, ଡାକିବା ପାଇଁ ଯାଇଛନ୍ତି ବା। ହଁ, ତମ ବଡ଼ ଭାଇ ଆସିବ, ତମ ବଡ଼ ଭାଇ, ବଡ଼ ଭାଇ। ଏଇ କାଇଁ ଇରେ ବାବାରେ, ସେ କ'ଣ ଦି ଜଣ ଭିତରେ ଏମିତି କମ୍ପିଟିସନ୍ ଲାଗିକି ଝଗଡ଼ା ଲାଗେନି, ଝଗଡ଼ା ଲାଗିନେ ମାଡ଼ ଖାଇବ। ଗୁଡିକି ପିଟିବି ଧରିକି ଦି ଜଣ, ଜାଣିଛ ନା? ଝଗଡ଼ା ଲାଗନି। ହଁ, ମୋ ସୁନା ପଳେଇ ଆଇଲା ରେ ମୋ ବାବା। ହଁ ରେ, କ'ଣ ଏମିତି କାଇଁ ହଉଛୁ? ଆଉ ମୋ ବାବା ଟିକେ ଗେଲ ହେଉଛି। ବାବା ଗଲେ ମାଙ୍କଡ଼ଟା ସୁଧୁ। ବାବା 24 ଘଣ୍ଟା ଖାଲି ଘରେ ରହିବେ, 24 ଘଣ୍ଟା ଘରେ ରହିବେ ତମକୁ ଜଗିକି। ହଁ ମୋ ବାବୁ ସୁନା ପୁଣି ବେ ଚାଲ ଖାଇବୁ, ଚାଲ। ଶୁଣୁ, ତୁ ଖାଇବୁ ନା? ତୁ ଖାଇବୁ କି ନାହିଁ? ମମି ଗେଟ୍ ଦେଇ ଦେଇଛି। ବାବା ଆସିସାରନ୍ତୁ, ଡାକିକି ନେଇକି ହିରୋକୁ ଡାକିକି ନେଇକି ଆସନ୍ତୁ, ତାପରେ ଯୋଉ କଥା। ଆସନ୍ତୁ ବାବା, ଆସନ୍ତୁ। ବାବା ଆସନ୍ତୁ ରେ। ତୁ ଡେଇଁକି ଦେଖୁନୁ, ତୁ ଡେଇଁକି ଦେଖ, ତୋତେ କିଏ ମନା କଲା ଡେଇଁକି ଦେଖିବା ନାଗି? ବାବା ଆସିଲେ ନା? ଏଇ ହିରୋ ଆସିସାରିଲାଣି। ଏଇ ହିରୋ ଏଠି ଠିଆ ହେଇଛି। ବାବା କୁଆଡ଼େ ଗଲେ? ହଁ, ଯାଉଛି, ରହିଥା ବାବା, ଯାଉଛି, ଯାଉଛି। ହିରୋ କୋଉ ବାଟେ ଆସିଲା? ଯାଉଛି, ଯାଉଛି, ରହ। ଚଲୋ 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 ଚଲୋ, ହିରୋ ଆସିଲା, ହିରୋ ଆସିଲା। ଚାଲ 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 ଚାଲ। ତମେ ରୁହ, ମୁଁ ଯାଏ। ଆମର ହିରୋ ଆସି ଯାଇଲେଣି। କୁଆଡ଼େ ଥିଲୁ? ବାବା ତତେ ଖୋଜିତେ ଯାଇଛନ୍ତି, ତୁ ଆସିଗଲୁନି? ହଁ, ତୁ କୋଉ ବାଟେ ଆସିଲୁ କି? ତୁ କୋଉ ବାଟେ ଆସିଲୁ? ତୁ କୋଉ ବାଟେ ଆସିଲୁ? ବାବା ଖୋଜିତେ ଯାଇଛନ୍ତି, ତୁ କୋଉ ବାଟେ ଆସିଲୁ? ଆଁ, କାଲି କାହିଁ ଆସିନଥିଲୁ? ହୁଁ, କୁଆଡ଼େ ଯାଇଥିଲୁ କହ? ତୁ ଆସିଲୁ କୋଉ ବାଟେ? ଆଚ୍ଛା, ମୁଁ ଏବେ ବୁଝୁଛି। ଏଇ ମଝି ଯୋଉ ଖାଲି ଜାଗା ଦେଇକି ପଳେଇ ଆସିଛି, ଆଉ ବାବା ହେଉଛି ରାସ୍ତା ରାସ୍ତାରେ ଯାଇଛନ୍ତି ଆଉ କ'ଣ? ଠିକ୍ ନା? ହଁ ହଁ, ଠିକ୍ କଥା ନା? ତୁ ଏଇ ବାଟେ ଦେଇକି ପଳେଇ ଆସିଲୁ ନା? ମୂର୍ଖ, ମୂର୍ଖ, ଦିଟା ହିଁ ମୂର୍ଖ ନା। ଏବେ ଧଳା ଆସିଲା, ଧଳାକୁ ଦେଖିକି ହଁ ଧଳା କହିଲା, ତୁ କେତେବେଳେ ପଶି ଆସିଲୁ, ମୁଁ ତ ଦେଖିପାରିଲିନି। ଏବେ ଇଏ ଭିତରେ ଆସିକି, ରାଜା ଭିତରେ ଆସିକି ତାକୁ ଗୁରୁ ଗୁରୁ କରୁଛି। ହଉ ବାବା ଆସନ୍ତୁ, ଖୋଜି ଜାଣିଛୁ ନା? ହଁ, ତୋତେ କେତେ ଖୋଜି ଜାଣିଛୁ ନା ବର୍ତ୍ତମାନ ବାବା? ଓଇ ଓଇ, ତୋତେ ବାବା କେତେ ଖୋଜି ଜାଣିଛୁ ନା? ହୁଁ ହୁଁ, ତୋତେ ଖୋଜିବାକୁ ଯାଇଛନ୍ତି, ତୁ ଆସିକି ଏଠି। ଆଁ, ତୁ ଆସିଲା ବେଳେ ଟିକେ କହିକି ଆସିବୁନି? ଆଉ କାଲି କୋଉଠି ଯାଇଥିଲୁ? କାଲି କୋଉଠି ଯାଇଥିଲୁ? ଆଁ, ଆସିଥିଲୁ ନା କାଲି? ହିରୋ, ଏ ହିରୋ ଅନା, ସେଠି କନି ଗୁରୁ ଗୁରୁ କାହିଁକି ହଉଛୁ? ହୁଁ, ସେଠି କରି ଗୁରୁ ଗୁରୁ କାହିଁକି ହଉଛୁ?
ହଉ ହଉ, ବାବୁ ଆସ, ବାବା ଆସନ୍ତୁ। ଆଉ କ'ଣ, ବାବା ପୁଣି ବିସ୍କିଟ୍ ତ ନେଇକି ଯାଇଛନ୍ତି, ସେଠି ଯେତେ ସବୁ ଛୁଆ ଅଛନ୍ତି ତାଙ୍କୁ ଖାଇବାକୁ ଦେଇକି ଆସିବେ ଆଉ କ'ଣ, ନା କି? ହଁ, ତମେ ଅନେଇକି ବସିଥାଅ, ତମେ ଦୁଇଟା ଏଠି ବାହାରେ ହିରୋ ଅନେଇକି ବସିଥାଅ। ବା ଆଜି ଆମର ଟିକେ ହିରୋ ଟିକେ ଚାଲାକି କାମ କରିଦେଇଛି ଆଉ ଭିତରେ ଟିକେ ପଶିକି ପଳେଇଲା। ଏଇ ଯେଉଁ ଖୋଲା ସ୍ପେସ୍ ଅଛି ତା ଭିତରେ ଦେଇକି ପଶିକି ପଳେଇଲା। ବାବା ତାଙ୍କର ରାସ୍ତା ରାସ୍ତାରେ ଯାଇଥିବେ। ହଉ ଠିକ୍ ଅଛି, ଯାହା ହଉ ସେ ଛୁଆମାନେ ବି ଖାଇଦେବେ। ସେଠି ତ ବହୁତ ସାରା ଛୁଆ ଅଛନ୍ତି ନା ବାବା? ହଁ ହଁ, ଥକିଗଲା, ଥକିକି ସିଏ ଆସିବ ଏଇଠି ମାନେ ଶୋଇପଡ଼ିବ, ଏତେ ଥକିଯାଏ, ମାନେ ବହୁତ ଟେନସନ୍ ଭିତରେ ସେ ବାହାରେ ରୁହେ। ସିଏ ଆସି ତାର ଅଚିନ୍ତାରେ ଶୋଇଲାଣି। ବର୍ତ୍ତମାନ ବାବା କେତେ ଖୋଜିବେ ତାକୁ ରେ ବାବାରେ, ବହୁତ ଖୋଜିବେ। ଗୋଟେ ଦିନ ସେ ଆସିବନି ମାନେ ଆମକୁ ଏତେ ଚିନ୍ତା ହେଇଯାଏ ଯେ ଗଲା କୁଆଡ଼େ ଛୁଆଟା, ଛୁଆଟା କୁଆଡ଼େ ଗଲା। କେହି ଏଇଟା ମାନେ ବୁଝିପାରିବେନି ଏ ଫିଲିଙ୍ଗସଟା ହେଲା। ଆମକୁ ତ ମାନେ କିଛି ଏମିତି ଅଛନ୍ତି, ଆମକୁ କ'ଣ ଭାବୁଛନ୍ତି ବି ପାଗଳା ଫାଗଳା ଭାବିଲେଣି ଯେ ଏମାନଙ୍କ ସହିତ। ଏଇ ବାବା ଆସୁଛନ୍ତି, ଏଇଠି ବାବା ଆସୁଛନ୍ତି, ଏଇ ଆସିବେ ବାବା ବର୍ତ୍ତମାନ। ସିଏ ଖୋଜି ଖୋଜିବା ବିଚାରା। ଏବେ ଦେଖିବା, ବାବାଙ୍କୁ ଫୋକସ୍ କରିବା। ଆସିକି ତାର ଅନେଇକି କହୁଛି ଯେ ସେ ଆଉ ଗୋଟେ ଠିଆ ହେଇସାରିଲେ। ହିରୋ ଏଠି, ଏଇ ବା ହିରୋ ଏଠି। ଏ ଦୌଡ଼ିକି ଗଲା, ଏ ଦୌଡ଼ିକି ଗଲା। ସିଏ ମତେ ଲାଗୁଛି ଏଇ ଯୋଉ ଖାଲି ଯୋଉ ଏଇ ବାଟେ ଦେଇକି ପଶି ଆସିଛି। ତମେ ଯାଇକି କୁଆଡ଼େ କୁଆଡ଼େ ଖୋଜିଲଣି। ତମେ ବ୍ରହ୍ମାଣ୍ଡ ଖୋଜିକି ଆସିଲେ କ'ଣ ହବ? ସିଏ ଇଏ କ'ଣ ହଉଛନ୍ତି କ'ଣ? ବ୍ରହ୍ମାଣ୍ଡ ଖୋଜିକି ଆସିଲେ କ'ଣ ହବ? ସିଏ ତାର ଆସିକି ପହଞ୍ଚିଗଲା ଏବେ। ମୁଁ କହିଲି, ଅନେଇଲା ବେଳକୁ ମୁଁ କହିଲି ଇଏ କ'ଣ ତଳେ ଆସିସାରିଲେଣି, ଆଉ ଏ ଯେ ତମର ଦେଖା ନାହିଁ। ତମେ ସେଠୁ ତ ପାଇଲନି, ତମେ କ'ଣ ଟେନସନରେ ପଳେଇ ଆସିଲ?
ହଁ, ମୁଁ ମନେ ମନେ ଭାବୁଛି ସେ ପଳେଇଥିବ ବୋଧେ, କୋଉଠି ନାହିଁ। ସେ ସିନେମା ଦଶମ ଦେଇକି ଯାଇଥିଲା।
ଆଚ୍ଛା, ଚାରିଆଡ଼େ ଖୋଜୁଛ ଯାଇକି। ମତେ ଆସି କେତେ କଥା ହିରୋ କହିଗଲାଣି। ମୁଁ ପା ଉପରେ ଥିଲି ନା ଟେରେସରେ, ଦୌଡ଼ିକି ଆସିନି ତାକୁ ଦେଖିକି, ଦୌଡ଼ିକି ଆସିକି ମୁଁ କହିଲି ଦେଖିଲା ବେଳକୁ ଯା ଏବେ ମୁଁ ଖାଇବାକୁ ଦିଏ, ଦୁଇ ତିନି ଜଣ ଖାଇବେ ଆଉ।